ସରକାରୀ ଧାନ କିଣାରେ ଅବ୍ୟବସ୍ଥା। ଔପଦା ବ୍ଲକ ତଳକିଆ ସେବା ସମବାୟ ସମିତି ପକ୍ଷରୁ ଗତ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା। ଧାନ କିଣାଠାରୁ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି 23 ଜଣ ଚାଷୀଙ୍କୁ 501 କ୍ୱିଣ୍ଟାଲ 25 କିଲୋ କିଣିବା ପାଇଁ ସୋସାଇଟି ତରଫରୁ ଟୋକନ ଦିଆଯାଇଥିଲା। ତେବେ ଆଜି ଧାନ କିଣା ପାଇଁ ବଜରଙ୍ଗୀ ମିଲର ଦାୟିତ୍ୱରେ ରହି ପୂର୍ବାହ୍ନ 11 ଘଟିକାରୁ ଅପରାହ୍ନ 1 ଭିତରେ ଧାନ କିଣିବା ପରିବର୍ତ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗାଡ଼ି ନ ପହଞ୍ଚିବାରୁ ଚାଷୀମାନେ ହୋହାଲ୍ଲା କରିଥିଲେ।
ମୋ ନାଁ ନାରାୟଣ ପଣ୍ଡା।
କେତେ ସମୟ ହେଲାଣି ଆପଣ ଧାନ ନେଇକି ଆସିଲେଣି, କେତେବେଳେ ବସିଛନ୍ତି ଆପଣ?
ମୁଁ ତ ସକାଳୁ 6ଟା ଠାରୁ ବସିଛି, ଅଦ୍ୟାବଧି 3ଟା ପରେ ହେଲାଣି।
ଆଉ ମିଲର କ'ଣ ପାଇଁ ଆସୁନି ସେ ବିଷୟରେ କିଛି ଜାଣିଛନ୍ତି?
ନା, ଆମେ ତ ସେକ୍ରେଟାରୀ ଆମକୁ କିଛି କହି ନଥିଲେ। ଏଇଠି ଆମେ ଖବର ପାଇଲୁ ଯେ ତାଙ୍କର କ'ଣ ମିଲ୍ର କ'ଣ ଲେବର ମାନଙ୍କର ଅସୁବିଧା ଯୋଗୁଁ ସେ ଆସିପାରୁନାହାନ୍ତି, ଆଉ ଆସୁଛନ୍ତି, ଏମିତି ଶୁଣିବାକୁ ପାଇଲୁ।
ସେ ବିଷୟରେ ସେକ୍ରେଟାରୀ କିମ୍ବା ସମବାୟ ସମିତିର ଅନ୍ୟ କୌଣସି ଆପଣଙ୍କୁ ସୂଚନା ଦେଇଥିଲେ କି?
ନା, କେହି ସୂଚନା ଦେଇନାହାନ୍ତି।
ମୋ ନାଁ ଆଜ୍ଞା ଗଜେନ୍ଦ୍ର ସେନାପତି।
କେତେ ସମୟ ହେଲାଣି ଆସିଲେଣି, ଧାନ ଉଠୁନି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋତେ ଆଜ୍ଞା ଗତକାଲି ରାତ୍ରିରେ ସୋସାଇଟି ସେକ୍ରେଟାରୀ କହିଲେ ଯେ କି ତୋର ଧାନ ଅଛି, ଆଜି ପାଇଁ ଆଣିବୁ। ମୁଁ ଆଜ୍ଞା ଗାଡ଼ି ଠିକ୍ କରି 4ଟା ରାତିରୁ ଟ୍ରଚ ନେଇକି ଆସିକି ପହଞ୍ଚିଲିଣି, ଆଉ ଅଦ୍ୟାବଧି ପର୍ଯ୍ୟନ୍ତ ମିଲର ଆସୁନାହିଁ କି ସୋସାଇଟି ସେକ୍ରେଟାରୀଙ୍କର କିଛି ନୋଟିଫିକେସନ୍ ନାହିଁ କି ଆଜି ମିଲର ଲେଟ୍ ଆସୁଛି କି ଗାଡ଼ି ଖରାପ ବା କିଛି ଯାନ୍ତ୍ରିକ ତ୍ରୁଟି, ସେ କିଛି ଦର୍ଶାଇ ନାହାନ୍ତି। ତାପରେ ହେଉଛି ଏଠି ଗଭର୍ଣ୍ଣମେଣ୍ଟର ଯାହାକି ଆମେ ଶୁଣୁଛୁ କି ଖାଦ୍ୟ, ପାଣି ଆଉ ଶୌଚାଳୟ ସବୁ ବ୍ୟବସ୍ଥା ଥାଇକି ବି ଆମକୁ କିଛି ମିଳୁନାହିଁ, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ ଗୋଟେ ଚାଷୀ ହିସାବରେ।
ଚାଷୀ ନାରାୟଣ ପଣ୍ଡା, ଶତ୍ରୁଘ୍ନ ପ୍ରଧାନ, ଗଜେନ୍ଦ୍ର ସେନାପତି, ନିରାକର ଦାସ, ମଣିଭଦ୍ର ରାଉତ, ପୁରୁଷୋତ୍ତମ ସ୍ୱାଇଁଙ୍କ ସମେତ 23 ଜଣ ଚାଷୀ ଭୋକ ଉପବାସରେ ଜଗି ରହି ହୋହାଲ୍ଲା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବହୁ ବିଳମ୍ବରେ ବଜରଙ୍ଗୀ ମିଲରଙ୍କ ଧାନ କିଣିବା ଟ୍ରକ୍ ପହଞ୍ଚିଥିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏ ସମ୍ପର୍କରେ ତଳକିଆ ସେବା ସମବାୟ ସମିତିର ସମ୍ପାଦକ ଅଜୟ କୁମାର ପଟ୍ଟନାୟକ କହିଛନ୍ତି, ମିଲର ଗାଡ଼ି ପଠାଇଛନ୍ତି, ଖୁବ୍ ଶୀଘ୍ର ପହଞ୍ଚିଯିବ। ରାତି 10 ସୁଦ୍ଧା ସମସ୍ତ ଧାନ ଲୋଡ୍ ହୋଇଯିବ।
ଆଉ ମିଲର ଆସିନାହାନ୍ତି ବୋଲି ଧାନ ଉଠି ନାହିଁ। ମିଲର ଆସୁଛି, ଏଇ ଅଧଘଣ୍ଟେ ଭିତରେ ପହଞ୍ଚିବ। ଧାନ ସବୁ ଧାନ, ଚାଷୀଙ୍କର ସବୁ ଧାନ ଉଠିବ ଆଜି।
ସକାଳଠୁ ଆସିକି ଏତେ ପର୍ଯ୍ୟନ୍ତ ହେଲାଣି, କେତେ ଆଜି ଉଠିବ ନା କାଲି ଉଠିବ, କେତେ?
ଆଜି ଉଠିବ ଏବଂ ରାତି 10ଟା ସୁଦ୍ଧା ସବୁ ଧାନ ଉଠିଯିବ।
ସେମାନେ ଯୋଉ ଅଭିଯୋଗ କରୁଥିଲେ କି ପାଣି ନାହିଁ, ଆମେ ଏଠି ବସିଛୁ, ପିଇବା ପାଇଁ ପାଣି ବି ମନେ ରଖୁନାହାନ୍ତି, କଣ କହିବେ?
ପାଣି ପୁରା ହେଇଥିଲା, ସରିଯାଇଛି, ପୁଣି ପୁରେଇ ରଖାଯିବ ଆଉ।
ଏ ଧାନ କିଣା ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ବୋଲି ସ୍ଥାନୀୟ ଚାଷୀମାନେ ଦାବି ଜଣାଇଛନ୍ତି। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।